ନମସ୍କାର। ସମ୍ମାନ ନ୍ୟୁଜ୍ ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସଶ୍ରଦ୍ଧ ସ୍ୱାଗତ। ଆଜିର କଥା କଥାରେ ପ୍ରସଙ୍ଗର ପଟକଥା ରଚନା ଓ ଉପସ୍ଥାପନା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ ବେଲ୍ ଆଇକନ୍ ଅନ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ।
ମାର୍ଚ୍ଚ ୫ରେ ବିଜେଡି ବିଜେପି ମେଣ୍ଟ ଗଠନ ଘୋଷଣା ହେବ। ଆସନ ବୁଝାମଣା ଚୂଡ଼ାନ୍ତ। ଆଗାମୀ ନିର୍ବାଚନକୁ ନେଇ ଓଡ଼ିଶାର ରାଜନୈତିକ ବଜାର ଏବେ ଭାରି ସରଗରମ। ବଜାରରେ ଘଡ଼ିକେ ଘୋଡ଼ା ଛୁଟୁଛି। ନିତି କିଛି ନା କିଛି ହଟଚମଟ ଖବର ଗଣମାଧ୍ୟମରେ ଉଡ଼ି ବୁଲୁଛି। ସେ ସମସ୍ତ ଉଡ଼ନ୍ତା ଖବର ମଧ୍ୟରୁ ଦୁଇଟି ମୁଖ୍ୟ ଖବର ହେଉଛି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଏଥର ପୂର୍ବାପେକ୍ଷା ଆହୁରି ଅଧିକ ବେଗରେ ଉଡ଼ି ଉଡ଼ି କରି ଆସିବ। ଦ୍ୱିତୀୟ ଖବରଟି ହେଲା, ଏଥର ବିଜେଡି ପେଡ଼ି ପୁଟୁଳି ବାନ୍ଧିକରି ଶାସନ କ୍ଷମତାରୁ ବିଦାୟ ସମ୍ବର୍ଦ୍ଧନା ନେବ। ଦୁଇଟି ଯାକ ଖବର ପରସ୍ପର ବିରୋଧୀ। ତେବେ ଏହି ଦୁଇଟି ଖବର ମଧ୍ୟରୁ କେଉଁଟା ସତ ଆଉ କେଉଁଟା ଭୁଲ? ଲୋକେ ଏପରି ଦ୍ୱନ୍ଦ୍ୱାତ୍ମକ ଖବରର ମଝିରେ ଫସି କେଉଁଟା ଠିକ୍ ଆଉ କେଉଁଟା ଭୁଲ ତାହା ଜାଣି ନପାରି ପରସ୍ପରକୁ ପଚାରି ହେଉଛନ୍ତି। ତେବେ ଦୁଇଟି ଖବର ଭୁଲ। ସତ ଖବରଟି ଏବେ ଗୋପପୁରରେ ବଢ଼ିଲା ପରି ବଢ଼ୁଛି। ଏହା ଜନ୍ମ ହୋଇ ବଢ଼ି ସାରିଲାଣି, କେବଳ ଆତ୍ମପ୍ରକାଶ କରିବା ବାକି ରହିଛି। ଯେତେବେଳେ ଏହା ଆତ୍ମପ୍ରକାଶ କରିବ, ସେତେବେଳେ ସାରା ଓଡ଼ିଶା ସମେତ ସମଗ୍ର ଭାରତ ହତଚକିତ ହୋଇଯିବ। ଏହି ଖବରଟି ଆତ୍ମପ୍ରକାଶ ମଧ୍ୟ ଖୁବ୍ ଶୀଘ୍ର କରିବାକୁ ଯାଉଛି। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ଆସନ୍ତା ମାର୍ଚ୍ଚ ୫ ତାରିଖରେ ଏହି ଜବର ଖବର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଦିବସରେ ସାର୍ବଜନିକ ହୋଇ ଆତ୍ମପ୍ରକାଶ କରିବ। ସେ ଖବରଟି ହେଉଛି ବିଜେଡି ଆଉ ବିଜେପି ମଧ୍ୟରେ ମେଣ୍ଟ ଗଠନ। ସେଦିନ ଦୁଇ ଦଳ ମଧ୍ୟରେ ଉଭୟ ଲୋକସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନକୁ ନେଇ ଆସନ ବୁଝାମଣା ଚୂଡ଼ାନ୍ତ ହେବ। ଏହାପରେ ବଦଳିଯିବ ଓଡ଼ିଶାରେ ନିର୍ବାଚନ ରାଜନୀତିର ପରିଦୃଶ୍ୟ। ଏବେ ବିଜେଡି ଏବଂ ବିଜେପି ପରସ୍ପର ଉପରେ ଯେପରି କାଦୁଅ ପକାପକି ହେଉଛନ୍ତି, ୫ ତାରିଖରୁ ଉଭୟ ପକ୍ଷ କାଦୁଅ ପକାପକି ଛାଡ଼ି ପରସ୍ପର ଉପରେ ଫୁଲ ପକାପକି ହେବେ। ନିକଟ ଅତୀତରେ ସମ୍ବଲପୁର ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଚ୍ଚ ପ୍ରଶଂସା କରି ତାଙ୍କୁ ତାଙ୍କର ମିତ୍ର ବୋଲି ଯାହା ସମ୍ବୋଧନ କରିଥିଲେ, ତାହା ଲୋକ ଦେଖାଣିଆ ସମ୍ବୋଧନ ନଥିଲା, ତାହା ତାଙ୍କ ସଚ୍ଚା ହୃଦୟର ଏକ ଅଭିବ୍ୟକ୍ତି ଥିଲା ବୋଲି ଏବେ ବୁଝାପଡ଼ୁଛି। ସେହି ମିତ୍ରତା ଏବେର ମେଣ୍ଟ ଗଠନକୁ ଉଦ୍ଦେଶ୍ୟ କରି କୁହାଯାଇଥିଲା ବୋଲି ବୁଝାପଡ଼ୁଛି। ତେବେ ସେ ଯାହା ହେଉ, ମେଣ୍ଟର ବେଣ୍ଟ ଏବେ ତିଆରି ହୋଇସାରିଲାଣି। ବାକି ରହିଲା ଏ ବେଣ୍ଟ ସହିତ ମେଣ୍ଟର ପତାକା ଉଡ଼ାଇବା ଲାଗି ଏକ ଖୁଣ୍ଟର ଆବଶ୍ୟକତା। ସେ ଖୁଣ୍ଟ ବି ଆସନ୍ତା ୫ ତାରିଖରେ ମେଣ୍ଟ ଆଉ ବେଣ୍ଟ ସହିତ ଆତ୍ମପ୍ରକାଶ କରିବ। ଏହା ସହିତ ଅନ୍ୟ ଏକ ଉଲ୍ଲେଖନୀୟ ବିଷୟ ହେଉଛି ଯେ ଆସନ୍ତା ୫ ତାରିଖରେ ବିଜୁବାବୁଙ୍କ ଜନ୍ମ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଓଡ଼ିଶା ଗସ୍ତରେ ଆସୁଥିବାରୁ ବିଜେଡି ଏବଂ ବିଜେପି ମଧ୍ୟରେ ମେଣ୍ଟ ପ୍ରତିଷ୍ଠାକୁ ଏକ ସକାରାତ୍ମକ ଦୃଷ୍ଟିରେ ଦେଖାଯାଉଛି। ସମ୍ଭବତଃ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦୁଇ ଦଳ ମଧ୍ୟରେ ମେଣ୍ଟ ପ୍ରତିଷ୍ଠାକୁ ସବୁଜ ସଂକେତ ଦିଆଯାଇପାରେ, ଆଉ ପ୍ରଧାନମନ୍ତ୍ରୀ ମୋଦି ବିଜୁବାବୁଙ୍କୁ ଭାରତ ରତ୍ନ ପ୍ରଦାନ ଘୋଷଣା କରିପାରନ୍ତି। ଉକ୍ତ ସୂତ୍ରରୁ ଆହୁରି ଜଣାପଡ଼ିଛି ଯେ ଦୁଇ ଦଳ ମଧ୍ୟରେ ଆସନ ବୁଝାମଣା ଚୂଡ଼ାନ୍ତ ସ୍ତରରେ ପହଞ୍ଚିଛି। ସମ୍ଭବତଃ ଏହି କାରଣରୁ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଏବେ ଦିଲ୍ଲୀ ଗସ୍ତରେ ଥିବାବେଳେ ବିଜେଡ଼ିର ଦ୍ୱିତୀୟ କ୍ଷମତା କେନ୍ଦ୍ର ଭି.କେ. ପାଣ୍ଡିଆନ ମଧ୍ୟ ଦିଲ୍ଲୀରେ ଯାଇ ଅଛନ୍ତି। ଉଭୟ ନେତାଙ୍କ ଏକାଠି ଦିଲ୍ଲୀ ଗସ୍ତ ଆସନ ବୁଝାମଣା ଚୂଡ଼ାନ୍ତ କରି ମେଣ୍ଟ ଗଠନର ପୂର୍ବାଭାସ ବୋଲି ଜଣାପଡ଼ିଛି। ପୂର୍ବରୁ ବିଜେପି ନେତୃତ୍ୱ ଓଡ଼ିଶାରେ ଲୋକସଭା ଲାଗି ବିଜେଡି ଠାରୁ ଅଧିକ ଏବଂ ଏହାର ପ୍ରତିଦାନରେ ବିଧାନସଭା ଲାଗି ବିଜେଡି ଠାରୁ ଅପେକ୍ଷାକୃତ କମ୍ ଆସନ ଦାବି କରିଥିଲା। ବିଜେପି ଲୋକସଭା ଲାଗି 21ରୁ 15ଟି ଆସନ ଏବଂ ବିଧାନସଭା ଲାଗି 147ରୁ 70ଟି ଆସନ ଦାବି କରିଥିଲା। କିନ୍ତୁ ବିଜେଡି ନେତୃତ୍ୱ ଏତେ କମ୍ ଆସନ ଲାଗି ରାଜି ନ ହେବାରୁ କଥା ସେଇଠି ଅଟକିଥିଲା।
ବିଜେଡି 9ଟି ଲୋକସଭା ଆସନ ଏବଂ 85ଟି ବିଧାନସଭା ଆସନ ଦାବି କରୁଛି। ତେବେ ସେ ଯାହା ହେଉ, 5 ତାରିଖ ପୂର୍ବରୁ ଆସନ ବୁଝାମଣା ଚୂଡ଼ାନ୍ତ ରୂପରେଖ ନେବ ବୋଲି କୁହାଯାଉଛି। ଦୀର୍ଘ 15 ବର୍ଷ ପରେ ଏହି ମେଣ୍ଟକୁ ପୁନର୍ଜୀବିତ କରିବା ପଛରେ ଯାହାଙ୍କର ଅଦମ୍ୟ ପ୍ରୟାସ କାମ କରିଛି, ସେ ହେଉଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଉଭୟ ପାଣ୍ଡିଆନ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉଦ୍ୟମ ଏହି ମେଣ୍ଟ ଗଠନ ପଛରେ ରହିଛି। ଗତ କିଛି ମାସ ତଳେ ଅମିତ ଶାହା ଭୁବନେଶ୍ୱର ଆସିଥିବା ବେଳେ ନବୀନ ନିବାସରେ ପାଣ୍ଡିଆନଙ୍କ ସହିତ ତାଙ୍କର ନିବୃତ୍ତ ଆଲୋଚନା ପରଠାରୁ ଏହି ମେଣ୍ଟ ଗଠନ ପ୍ରୟାସ ପ୍ରଥମେ ଭ୍ରୂଣ ଆକାର ଧାରଣ କରି ଏବେ ପୂର୍ଣ୍ଣାଙ୍ଗ ଅବୟବ ଧାରଣ କରିବାକୁ ଯାଉଛି। ଅବଶ୍ୟ କିଛି ଦିନ ତଳେ ପାଣ୍ଡିଆନ ଆଉଥରେ ଦିଲ୍ଲୀ ଗସ୍ତରେ ଯାଇ ବିଜେପିର ଉଚ୍ଚ ନେତୃତ୍ୱଙ୍କୁ ଭେଟି ମେଣ୍ଟ ସମ୍ପର୍କରେ ଆଲୋଚନା କରିଥିଲେ। 15 ବର୍ଷ ତଳେ ଜଣେ ଆଇଏଏସ୍ରୁ ରାଜନେତା ବନିଥିବା ପ୍ୟାରୀମୋହନ ମହାପାତ୍ରଙ୍କ ଯୋଗୁଁ ଦୁଇ ଦଳ ମଧ୍ୟରେ ଥିବା ମେଣ୍ଟ ଭାଙ୍ଗିଥିବା ବେଳେ ଏବେ ଆଉ ଜଣେ ଆଇଏଏସ୍ରୁ ରାଜନେତା ବନିଥିବା ଭି.କେ. ପାଣ୍ଡିଆନଙ୍କ ଯୋଗୁଁ ଏ ମେଣ୍ଟ ପୁଣି ଥରେ ଜୀବନ୍ୟାସ ପାଇବାକୁ ଯାଉଛି। ତେବେ ସେ ଯାହା ହେଉ, ବିଧାନସଭା ନିର୍ବାଚନ ଜିତିକରି ଦୁଇ ଦଳ ନବୀନ ବାବୁଙ୍କ ନେତୃତ୍ୱରେ ମିଳିତ ସରକାର ଗଠନ କଲେ ପ୍ରଚ୍ଛଦ ପଟରୁ ଭି.କେ. ପାଣ୍ଡିଆନଙ୍କ ନିୟନ୍ତ୍ରଣ ରହିବା ସ୍ୱାଭାବିକ ବୋଲି କୁହାଯାଇପାରେ। ଦୁଇ ଦଳ ମଧ୍ୟରେ ମେଣ୍ଟ ଗଠନ ପରେ ରାଜ୍ୟ ରାଜନୀତିର ସ୍ୱରୂପ ସମ୍ପୂର୍ଣ୍ଣ ବଦଳିଯିବା ସୁନିଶ୍ଚିତ। ତେବେ ଏହି ସ୍ୱରୂପ କି ଆକାର ଧାରଣ କରିବ, ତାହା 5 ତାରିଖ ପରେ ଧୀରେ ଧୀରେ ଜଣାପଡ଼ିବ। ଏହାପରେ ରାଜ୍ୟରେ ଏକମାତ୍ର ପ୍ରମୁଖ ବିରୋଧୀ ଦଳ ରୂପେ ରହିବାକୁ ଥିବା କଂଗ୍ରେସର ପରିବର୍ତ୍ତିତ ପରିସ୍ଥିତିରେ ରଣନୀତି କ'ଣ ହେବ, ତାହା ମଧ୍ୟ ଲକ୍ଷ୍ୟ କରିବାର ଅଛି।